Good morning Odisha. ଆଜି ଜାନୁଆରୀ 8 ତାରିଖ, ସୋମବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ବାୟୁସେନାକୁ ବଡ଼ ସଫଳତା। କାର୍ଗିଲରେ ରାତିରେ ଅବତରଣ କଲା ସୁପର ହର୍କ୍ୟୁଲିସ୍ ବିମାନ। ଭାରତୀୟ ବାୟୁସେନାକୁ ଆଉ ଏକ ସଫଳତା। ଏୟାରଫୋର୍ସ ନିଜର C-130J super Hercules ବିମାନକୁ କାର୍ଗିଲ ଏୟାର ଷ୍ଟ୍ରିପ୍ରେ ରାତିରେ ସଫଳତାର ସହିତ ଅବତରଣ କରିଛି। ଏଥିରେ ବାୟୁସେନାର ଗରୁଡ଼ କମାଣ୍ଡୋଙ୍କୁ ପଠାଯାଇଥିଲା। ସ୍ପେଶାଲ ଫୋର୍ସ ଏହି ଟ୍ରେନିଂରେ ଅଂଶୀଦାର ଥିଲେ। ଜରୁରୀ ପରିସ୍ଥିତିରେ କିଭଳି କାର୍ଗିଲରେ ଅତିଶୀଘ୍ର ଯବାନଙ୍କୁ ନିୟୋଜିତ କରି ମୋର୍ଚ୍ଚା ସମ୍ଭାଳିବେ ହେବ, ତାକୁ ଏଥିରେ ଶିଖାଯାଇଥିଲା। ଗରୁଡ଼ କମାଣ୍ଡୋ ଫୋର୍ସ ବାୟୁସେନାର ଏକ ସ୍ୱତନ୍ତ୍ର ତାଲିମପ୍ରାପ୍ତ କମାଣ୍ଡୋ ୟୁନିଟ୍। ତେବେ କାର୍ଗିଲର ଅତି ବିପଦପୂର୍ଣ୍ଣ ସ୍ଥାନରେ ବାୟୁସେନା ବିମାନକୁ ଅବତରଣ କରିଥିଲା। ଏହି ଭିଡ଼ିଓଟିକୁ ସୋସିଆଲ ମିଡ଼ିଆ ଏୟାରଫୋର୍ସ post କରିଛି। ନମ୍ବର 2, ମାର୍ଚ୍ଚ 1ରୁ ଜିଏସ୍ଟି ନିୟମରେ ବଡ଼ ପରିବର୍ତ୍ତନ। 5 କୋଟିରୁ ଉର୍ଦ୍ଧ୍ୱ କାରବାର ପାଇଁ ଆବଶ୍ୟକ ଇ-ୱେ ବିଲ୍। ଚଳିତ ବର୍ଷ ମାର୍ଚ୍ଚ 1 ତାରିଖରୁ କେନ୍ଦ୍ର ସରକାର ଜିଏସ୍ଟି ନିୟମରେ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ବର୍ତ୍ତମାନ 5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟବସାୟ କରୁଥିବା ବ୍ୟବସାୟୀମାନେ ଇ ଚାଲାଣ ବିନା ଇ-ୱେ ବିଲ୍ ଜେନେରେଟ୍ କରିପାରିବେ ନାହିଁ। ଦ୍ରବ୍ୟ ଏବଂ ସେବା କର ନିୟମ ଅନୁଯାୟୀ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ 50,000 ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ଜିନିଷ କାରବାର ପାଇଁ ଇ-ୱେ ବିଲ୍ ଆବଶ୍ୟକ ହୋଇଥାଏ। ଏଭଳି ସ୍ଥିତିରେ ଟିକସ ଦେୟର ସ୍ୱଚ୍ଛତା ଆଣିବା ପାଇଁ ସରକାର ନିୟମରେ ପରିବର୍ତ୍ତନ କରି ଇ-ୱେ ବିଲ୍ ପାଇଁ ଇ ଚାଲାଣ ବାଧ୍ୟତାମୂଳକ କରିଛନ୍ତି। ତେବେ ଏହି ନିୟମ କେବଳ ବ୍ୟବସାୟୀଙ୍କ ଉପରେ ଲାଗୁ ହେବ ଏବଂ ଗ୍ରାହକ ତଥା ଅନ୍ୟ ପ୍ରକାର ଟ୍ରାଞ୍ଜାକ୍ସନ୍ ପାଇଁ ଇ-ୱେ ବିଲ୍ ଜେନେରେଟ୍ କରିବା ପାଇଁ ଇ ଚାଲାଣ ବାଧ୍ୟତାମୂଳକ ନୁହେଁ। ଗ୍ରାହକମାନଙ୍କ ଉପରେ ଏହି ପରିବର୍ତ୍ତିତ ନିୟମର କୌଣସି ପ୍ରଭାବ ପଡ଼ିବ ନାହିଁ। ନମ୍ବର 3, ତିନି ଜଣ ମନ୍ତ୍ରୀଙ୍କୁ ସସ୍ପେଣ୍ଡ କଲେ ମାଲଦ୍ୱୀପ ସରକାର। ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୁଦ୍ଧରେ ଆପତ୍ତିଜନକ ଟିପ୍ପଣୀ ଦେବା ପଡ଼ିଲା ମହଙ୍ଗା। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଆପତ୍ତିଜନକ ମନ୍ତବ୍ୟ ଦେବା ମହଙ୍ଗା ପଡ଼ିଛି। ତିନି ଜଣ ମନ୍ତ୍ରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ମାଲଦ୍ୱୀପ ସରକାର। ମାଲଦ୍ୱୀପର ଯୁବ ସଶକ୍ତିକରଣ ବ୍ୟାପାର ଉପମନ୍ତ୍ରୀ ମରିୟମ ସିଉନା ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ମୋଦିଙ୍କ ଉପରେ ଏକ ପୋଷ୍ଟ କରି ସେଥିରେ ଆପତ୍ତିଜନକ ଶବ୍ଦ ପ୍ରୟୋଗ କରିଥିଲେ। ପରବର୍ତ୍ତୀ ସମୟରେ ସେ ଉକ୍ତ ପୋଷ୍ଟକୁ ଡିଲିଟ୍ ମଧ୍ୟ କରିଦେଇଥିଲେ। ତେବେ ଏହି ମାମଲାରେ ଭାରତ ପକ୍ଷରୁ ମାଲଦ୍ୱୀପ ସରକାରଙ୍କ ନିକଟରେ ଅଭିଯୋଗ କରାଯାଇଥିଲା। ଏହାପରେ ମାଲଦ୍ୱୀପ ସରକାର କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ମାମଲାରେ ତିନି ଜଣ ମନ୍ତ୍ରୀଙ୍କୁ ସସ୍ପେଣ୍ଡ କରିଦିଆଯାଇଛି। ମନ୍ତ୍ରୀ ସିଉନା, ମାଲସା ଓ ହସନ ଜିହାନଙ୍କୁ ସସ୍ପେଣ୍ଡ କରାଯାଇଥିବା ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଲାକ୍ଷାଦ୍ୱୀପ ଗସ୍ତକୁ ନେଇ ମାଲଦ୍ୱୀପ ମନ୍ତ୍ରୀଙ୍କ ପକ୍ଷରୁ ଏଭଳି ଆପତ୍ତିଜନକ ପୋଷ୍ଟ କରାଯାଇଥିଲା। ନମ୍ବର 4, ମାଲକାନଗିରି ବିମାନବନ୍ଦରର ଟ୍ରାଏଲ୍ ରନ୍ ସଫଳ। ପରୀକ୍ଷାମୂଳକ ଭାବେ ଓହ୍ଲାଇଲା VT-100 flight. Malkangiri ବିମାନବନ୍ଦରରେ ସଫଳ ହୋଇଛି ବିମାନ ଟ୍ରାଏଲ୍ ରନ୍। ରବିବାର ପ୍ରଥମ ଥର ପାଇଁ ପରୀକ୍ଷାମୂଳକ ଭାବେ ବିମାନ ଅବତରଣ କରିଛି। ମାଲକାନଗିରି ଏୟାରପୋର୍ଟରେ VT-100 flight ସଫଳତାର ସହ ଓହ୍ଲାଇଛି। ଅବତରଣ ପରେ ବିମାନର ପାଇଲଟ ରନୱେ ସହିତ ସମଗ୍ର ବିମାନ ବନ୍ଦର ଯାଞ୍ଚ କରିଥିଲେ। ବିମାନ ବନ୍ଦରର ପ୍ରସ୍ତୁତି ନେଇ ଖୁବ୍ ପ୍ରଶଂସା କରିଛନ୍ତି। ଆସନ୍ତା 9 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ବିକେ ପାଣ୍ଡିଆନ ବିମାନ ବନ୍ଦରରେ ପହଞ୍ଚି ଏହାକୁ ଲୋକାର୍ପଣ କରିବେ। ନମ୍ବର 5, ବଢ଼ିଲା ଶୀତକାଳୀନ ଅବକାଶ। ନର୍ସରୀରୁ ଆରମ୍ଭ କରି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 5 ଦିନ ଛୁଟି। ପ୍ରବଳ ଥଣ୍ଡାରେ କମ୍ପୁଛି ରାଜଧାନୀ। ଦିଲ୍ଲୀ ସମେତ ଏନ୍ସିଆର୍ରେ ଥଣ୍ଡାର ଥାର୍ଡ ଡିଗ୍ରୀ। ପ୍ରବଳ ଶୀତ ଓ କୁହୁଡ଼ି ପାଇଁ ଦିଲ୍ଲୀରେ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ଶିକ୍ଷାମନ୍ତ୍ରୀ ଅତିଶୀ ଏନେଇ ସୋସିଆଲ ମିଡିଆ ଏକ୍ସରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଦିଲ୍ଲୀରେ ନର୍ସରୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଆସନ୍ତା 5 ଦିନ ଯାଏଁ ସ୍କୁଲ ବନ୍ଦ ରହିବ। ଏହା ପୂର୍ବରୁ ସରକାର ଶୀତକାଳୀନ ଛୁଟି ବୃଦ୍ଧି କରିବାକୁ ଅନିଚ୍ଛା ପ୍ରକାଶ କରିଥିଲେ। ନମ୍ବର 6, ହମାସ ଉପରେ ଆଇଡିଏଫ୍ର ପ୍ରହାର। 24 ଘଣ୍ଟାରେ 100 ଆତଙ୍କୀ ଆଡ୍ଡା ନଷ୍ଟ। ଇସ୍ରାଏଲ ହମାସ ମଧ୍ୟରେ ଯୁଦ୍ଧ ଥମିବାର ନାଁ ଧରୁନାହିଁ। ଦିନ ଗଡ଼ିବା ସହିତ ଯୁଦ୍ଧ ଆହୁରି ମଧ୍ୟ ଆକ୍ରାମକ ହେବାରେ ଲାଗିଛି। ଇସ୍ରାଏଲୀ ସେନା ଲଗାତାର ହମାସର ଠିକଣାକୁ ଟାର୍ଗେଟ କରୁଛି। ଗତ 24 ଘଣ୍ଟାରେ ହମାସର 100 ଆଡ୍ଡାକୁ ଏହା ଧ୍ୱଂସ କରିଛି ଆଇଡିଏଫ୍। ଲଗାତାର ଏୟାର ଷ୍ଟ୍ରାଇକ୍ରେ ଧ୍ୱଂସ ପରିଣତ ହେଲାଣି ଗାଜା ସିଟି। ମିସାଇଲ୍ ମାଡ଼ ପାଇଁ ବେଘର ହେଉଛନ୍ତି ଗାଜା ବାସିନ୍ଦା। ପ୍ରାୟ 19 ଲକ୍ଷ ଲୋକ ପୁଣି ନିଜ ଘର ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ଅନ୍ୟପକ୍ଷରେ ଯୁଦ୍ଧ ପୂର୍ବଦିନ ହମାସ ଆତଙ୍କୀମାନେ ଇସ୍ରାଏଲ ଭିତରେ ପଶି 240 ଲୋକଙ୍କୁ ଅପହରଣ କରିନେଇ ବନ୍ଦୀ ବନାଇ ନେଇଥିଲେ। ଏବେ ସୁଦ୍ଧା ସେମାନଙ୍କ ମଧ୍ୟରୁ 25 ଜଣ ପଣବନ୍ଦୀଙ୍କ ପ୍ରାଣ ହରାଇଲେଣି। ନମ୍ବର 7, ପଦାରେ ପଡ଼ିଲା ଇଣ୍ଡିଆ ମେଣ୍ଟ ଫାଟ। ଆସନ ଭାଗବଣ୍ଟା ପ୍ରସଙ୍ଗରେ ମୁହଁ ମୋଡ଼ିଲା ଜେଡିୟୁ। 2024 ସାଧାରଣ ନିର୍ବାଚନ ସମୟ ପାଖେଇ ଆସୁଛି। ଏହା ସହ ରାଜନୈତିକ ଉଷ୍ମତା ମଧ୍ୟ ବଢ଼ୁଛି। ବିଜେପି ଓ ମୋଦିଙ୍କୁ ପୁଣି ଥରେ ଗାଦି ଦଖଲରୁ ଅଟକାଇବାକୁ ରଣନୀତି ପ୍ରସ୍ତୁତ କରୁଛି ବିରୋଧୀ ଇଣ୍ଡିଆ ମେଣ୍ଟ। ହେଲେ ଏହି ମେଣ୍ଟରେ ଏବେ ଭିତିରି କନ୍ଦଳ ପଦାରେ ପଡ଼ିଲାଣି। କାରଣ ଦଳର ନେତାମାନେ ତ କହୁଛନ୍ତି ଆମେ ସାଙ୍ଗରେ ଅଛୁ ବୋଲି, ହେଲେ ଏକାକୀ ଲଢ଼ିବାକୁ ସଜବାଜ ହେବାର ସଂକେତ ବି ଦେଉଛନ୍ତି।
ଫଳରେ ମେଣ୍ଟ କେଉଁ ଆଡ଼କୁ ଯାଉଛି, କେମିତି ଇଣ୍ଡିଆ ମେଣ୍ଟ ବିଜେପି ଓ ମୋଦିଙ୍କ ମୁକାବିଲା କରିବ, ତାକୁ ନେଇ ପ୍ରଶ୍ନ ଉଠିଲାଣି। ଏସବୁ ଭିତରେ ଜେଡିୟୁର ଆଭିମୁଖ୍ୟ ଏକ ବଡ଼ ସଂକେତ ଦେଇଛି। ଇଣ୍ଡିଆ ମେଣ୍ଟର ଆସନ ବୁଝାମଣାକୁ ନେଇ ଜେଡିୟୁ କହିଛି, ବିହାରରେ କଂଗ୍ରେସ ସହ ଆସନ ବୁଝାମଣା କରିବ ନାହିଁ। ନୀତିଶ କୁମାରଙ୍କ ନେତୃତ୍ୱାଧୀନ ଏହି ଦଳ ଲୋକସଭା ନିର୍ବାଚନରେ ରାଜ୍ୟର ସର୍ବନିମ୍ନ 16ଟି ଆସନରେ ଲଢ଼ିବ ବୋଲି ନିଷ୍ପତ୍ତି ନେଇଛି। ନମ୍ବର 8, ଧୀରେ ଧୀରେ ଭୁଟାନକୁ କବ୍ଜା କଲାଣି ଚୀନ, ଆସିଲା ସାଟେଲାଇଟ୍ ଫଟୋ। ପଡ଼ୋଶୀ ସୀମାରେ ନିର୍ମାଣ କାର୍ଯ୍ୟ ଜାରି ରଖିଛି ଡ୍ରାଗନ। ଚୀନର ବିସ୍ତାରବାଦୀ ନୀତି ଯୋଗୁଁ ସାରା ବିଶ୍ୱ ଚିନ୍ତିତ ଥିବାବେଳେ ଡ୍ରାଗନ କିନ୍ତୁ ନିଜର ଗୁଣ ଛାଡ଼ୁନାହିଁ। ଭାରତର ସୀମା ଉପରେ ଚୀନର ଲୋଲୁପ ଦୃଷ୍ଟି ରହିଥିବାରୁ ଭାରତ ଚୀନ ସହ ମୁହାଁମୁହିଁ ସ୍ଥିତିରେ ରହିଛି। ହେଲେ ଛୋଟ ରାଷ୍ଟ୍ର ଭୁଟାନ କିନ୍ତୁ ଡ୍ରାଗନର ଶିକାର ହୋଇଛି। ଏକ ନୂଆ ସାଟେଲାଇଟ୍ ଫଟୋଚିତ୍ର ସାମ୍ନାକୁ ଆସିଛି, ଯେଉଁଥିରେ ଚୀନ ଭୁଟାନର ବେୟୋଲ ଖେନ ପାଞ୍ଜୋଗର ଏକ ନଦୀ କୂଳରେ ଟାଉନସିପ୍ ନିର୍ମାଣ କରୁଥିବା ଦେଖିବାକୁ ମିଳିଛି। ଏହି ନିର୍ମାଣ ମାଧ୍ୟମରେ ଚୀନ ପୂର୍ବୋତ୍ତର ଭୁଟାନରେ ବେଆଇନ ଭାବେ କବ୍ଜା କରିବାର ପ୍ରୟାସ କରୁଛି। ନମ୍ବର 9, ଲକ୍ଷ୍ୟ ହାସଲ ନହେବା ଯାଏଁ ଗାଜାରେ ଚାଲିବ ଯୁଦ୍ଧ, ହମାସକୁ ମୂଳପୋଛ କରିବାକୁ ନେତାନ୍ୟାହୁ ପ୍ରତିଜ୍ଞାବଦ୍ଧ। 3 ମାସରେ ପହଞ୍ଚିଛି ଇସ୍ରାଏଲ ହମାସ ଯୁଦ୍ଧ। ଏହାରି ଭିତରେ ଚିନ୍ତା ବଢ଼ାଇଛି ନେତାନ୍ୟାହୁଙ୍କ ବୟାନ। ଇସ୍ରାଏଲର ସମସ୍ତ ଲକ୍ଷ୍ୟ ହାସଲ ନ କରିବା ପର୍ଯ୍ୟନ୍ତ ଗାଜାରେ ଶେଷ ହେବନି ଯୁଦ୍ଧ। ନେତାନ୍ୟାହୁ କହିଛନ୍ତି ଯେ ଆମର ଲକ୍ଷ୍ୟ ହେଉଛି ଇସ୍ରାଏଲର ବନ୍ଧକମାନଙ୍କୁ ଫେରାଇ ଆଣିବା ଏବଂ ହମାସକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବା। ସେ ଏକ ବିବୃତ୍ତିରେ କହିଛନ୍ତି ଯେ 3 ମାସ ପୂର୍ବେ ହମାସ ଆମ ବିରୁଦ୍ଧରେ ଭୟଙ୍କର ନରସଂହାର କରିଥିଲା। ଏହାପରେ ମୋ ସରକାର ହମାସକୁ ହଟାଇବ, ଆମ ବନ୍ଧୁମାନଙ୍କୁ ଫେରାଇ ଆଣିବା ଏବଂ ଗାଜା ଆଉ ଇସ୍ରାଏଲ ପାଇଁ ବିପଦ ସୃଷ୍ଟି କରିବ ନାହିଁ ବୋଲି ଆଇଡିଏଫ୍କୁ ଯୁଦ୍ଧ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଭଳି ପରିସ୍ଥିତିରେ ଆମେ ସମସ୍ତ ଲକ୍ଷ୍ୟ ହାସଲ ନ କରିବା ପର୍ଯ୍ୟନ୍ତ ଯୁଦ୍ଧ ବନ୍ଦ ନ ହେବା ଉଚିତ। ନମ୍ବର 10, ବାଂଲାଦେଶରେ ସାଧାରଣ ନିର୍ବାଚନ, 300 ଆସନରେ ଭୋଟ ଗ୍ରହଣ ଜାରି। ହିଂସା ମଧ୍ୟରେ ବାଂଲାଦେଶରେ ଆରମ୍ଭ ହୋଇଛି ସାଧାରଣ ନିର୍ବାଚନ। ସଂସଦରେ 300 ଆସନ ପାଇଁ ଭୋଟ ଗ୍ରହଣ ଜାରି ରହିଛି। ପ୍ରାୟ 11 କୋଟି 9 ଲକ୍ଷ ଭୋଟର 1970 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ତେବେ ବାଂଲାଦେଶରେ ନୂଆ ସରକାର ପାଇଁ ଜାରି ରହିଥିବା ମତଦାନ ଉପରେ ଭାରତ ସରକାରଙ୍କ ନଜର ରହିଛି। 18 କୋଟି ଜନସଂଖ୍ୟା ବିଶିଷ୍ଟ ବାଂଲାଦେଶରେ ପୁଣିଥରେ ନୂଆ ସରକାର ଆରମ୍ଭ ହେବ। ପରବର୍ତ୍ତୀ ସରକାର ପାଇଁ ନିର୍ବାଚନ ପ୍ରକ୍ରିୟା ଜାରି ରହିଛି। ଆୱାମୀ ଲିଗ୍ର ନେତ୍ରୀ ଶେଖ ହସିନା ପୁଣିଥରେ ନିର୍ବାଚନ ଜିତି ପ୍ରଧାନମନ୍ତ୍ରୀ ହେବାର ସମ୍ଭାବନା ଖୁବ୍ ଅଧିକ ରହିଛି। ନମ୍ବର 11, ବଢ଼ିବ ରାତି ତାପମାତ୍ରା, 9 ତାରିଖ ଯାଏଁ ରାଜ୍ୟରେ ଘନ କୁହୁଡ଼ି। ରାଜ୍ୟରେ ଆସନ୍ତା 9 ତାରିଖ ଯାଏଁ ଘନ କୁହୁଡ଼ି ଦୃଶ୍ୟମାନ ହେବ। 7 ଓ 8 ତାରିଖରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କଟକ ଓ ଜଗତସିଂହପୁରରେ ଘନ କୁହୁଡ଼ି ଦେଖାଯିବ। ସେଭଳି 9 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶା ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଶନିବାର ଜି ଉଦୟଗିରିରେ ରାତି ତାପମାତ୍ରା 6.5 ଡିଗ୍ରୀ ଥିଲା। କୋରାପୁଟ ଓ ସିମିଳିଗୁଡ଼ାରେ 8 ଡିଗ୍ରୀ, ଦାରିଙ୍ଗବାଡ଼ିରେ 8.5 ଡିଗ୍ରୀ, ଫୁଲବାଣୀରେ 9, କିରେଇରେ 11.5 ଓ କେନ୍ଦୁଝରରେ 11.4 ଡିଗ୍ରୀ ରେକର୍ଡ ହୋଇଛି। ନମ୍ବର 12, ଦେଶରେ 2 ବର୍ଷିଆ ସ୍ପେଶାଲ ବିଇଡି କୋର୍ସ ବନ୍ଦ, ଏବେ 4 ବର୍ଷିଆ କୋର୍ସକୁ ମିଳିବ ମାନ୍ୟତା। ଦେଶରେ 2 ବର୍ଷିଆ ସ୍ପେଶାଲ ବିଇଡି କୋର୍ସକୁ ବନ୍ଦ କରିଦିଆଯାଇଛି। ଏବେ ଏହିସବୁ କୋର୍ସକୁ ମାନ୍ୟତା ମିଳିବ ନାହିଁ। ଆକାଡେମିକ୍ ସେସନ୍ 2024-25 କେବଳ 4 ବର୍ଷିଆ ସ୍ପେଶାଲ ବିଇଡି କୋର୍ସକୁ ମାନ୍ୟତା ଦିଆଯିବ। ରିହାବିଲିଟେସନ୍ କାଉନସିଲ୍ ଅଫ୍ ଇଣ୍ଡିଆରେ ଏନେଇ ନୋଟିସ୍ ଜାରି କରିଛନ୍ତି। ଦେଶର ବିଭିନ୍ନ ସଂସ୍ଥାଙ୍କ ଦ୍ୱାରା କରାଯାଉଥିବା ସ୍ପେଶିଆଲ ବିଇଡି କୋର୍ସକୁ ଆରସିଆଇର ମାନ୍ୟତା ଦେଇଛନ୍ତି। ଏହି ଜାନୁଆରୀ ସର୍କୁଲାରରେ ଆରସିଆଇ କହିଛନ୍ତି ଯେ ଜାତୀୟ ଶିକ୍ଷାନୀତି 2020 ଲାଗୁ ହେବା ଯୋଗୁଁ ଏବେ 2 ବର୍ଷିଆ ସ୍ପେଶାଲ ବିଇଡି କୋର୍ସ ଉପରେ ରୋକ ଲଗାଇ ଦିଆଯାଇଛି। କେବଳ 4 ବର୍ଷିଆ ବିଇଡି କୋର୍ସକୁ ମାନ୍ୟତା ଦିଆଯିବ। ନମ୍ବର 13, ଆଫଗାନିସ୍ତାନ ସିରିଜ୍ ପୂର୍ବରୁ ଭାରତକୁ ଝଟକା, ଟି-20 ସିରିଜରୁ ବାଦ୍ ପଡ଼ିଲେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ସୂର୍ଯ୍ୟକୁମାର। ଟିମ୍ ଇଣ୍ଡିଆକୁ ଏବେ ଲାଗିଛି ଏକ ଶକ୍ତ ଝଟକା। ଜାନୁଆରୀ 11 ତାରିଖରୁ ଆରମ୍ଭ ହେବାକୁ ଥିବା ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜରୁ ବାଦ୍ ପଡ଼ିଛନ୍ତି ଦଳର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଉପ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ଆହତ ସମସ୍ୟା ଯୋଗୁଁ ଉଭୟ ପ୍ରମୁଖ ଖେଳାଳି ବର୍ତ୍ତମାନ ଦଳରୁ ବାଦ୍ ପଡ଼ିଛନ୍ତି। ଉଭୟ ଖେଳାଳି ଏହି ସିରିଜରେ ଚୟନ ପାଇଁ ଉପଲବ୍ଧ ନଥିବା ନେଇ ସୂଚନା ମିଳିଛି। ତେବେ ଆଗାମୀ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ସେ ସୁସ୍ଥ ହୋଇପାରନ୍ତି ବୋଲି ଅନୁମାନ କରାଯାଉଛି। ରିପୋର୍ଟ ଅନୁସାରେ ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ତଥା ଟି-20 ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଦିନିକିଆ ବିଶ୍ୱକପରେ ଆହତ ହୋଇଥିବା ବେଳେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇନାହାନ୍ତି। ତେଣୁ ଆଫଗାନିସ୍ତାନ ବିପକ୍ଷ ସିରିଜରୁ ସେ ବାଦ୍ ପଡ଼ିଛନ୍ତି। ସେହିପରି ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜରେ ଆହତ ହୋଇଥିଲେ ଉପ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ତେଣୁ ସେ ମଧ୍ୟ ଆଫଗାନିସ୍ତାନ ବିପକ୍ଷ ସିରିଜ ପାଇଁ ଉପଲବ୍ଧ ନଥିବା ଜାଣିବାକୁ ମିଳିଛି। ନମ୍ବର 14, ସଂସଦ ରତ୍ନ ପୁରସ୍କାରରେ ସମ୍ମାନିତ ହେବେ 5 ଜଣ ସାଂସଦ।
ପ୍ରତିବର୍ଷ ଶ୍ରେଷ୍ଠ ପ୍ରଦର୍ଶନକାରୀ ସଂସଦୀୟମାନଙ୍କୁ ସେମାନଙ୍କ ପ୍ରଦର୍ଶନ ଆଧାରରେ ସଂସଦ ରତ୍ନ ପୁରସ୍କାର ପ୍ରଦାନ କରାଯାଇଥାଏ। ତେବେ ଏହି କ୍ରମରେ ଚଳିତ ବର୍ଷ ସଂସଦ ରତ୍ନ ପୁରସ୍କାର ପାଇଁ ନାମ ଘୋଷଣା ହୋଇଛି। ଏଥିପାଇଁ ଭାଜପାର ସୁକାନ୍ତ ମଜୁମଦାର ଏବଂ ଶିବସେନାର ଶ୍ରୀକାନ୍ତ ଏକନାଥ ସିନ୍ଦେଙ୍କ ସମେତ 5 ଜଣ ଲୋକସଭା ସଦସ୍ୟ ମନୋନୀତ ହୋଇଛନ୍ତି। ଏନେଇ ଆୟୋଜକମାନେ ରବିବାର ଏହି ଘୋଷଣା କରିଛନ୍ତି। ମନୋନୀତ ହୋଇଥିବା ଅନ୍ୟ 3 ଜଣ ଏମ୍ପିଙ୍କ ମଧ୍ୟରେ ଭାଜପାର ସୁଧୀର ଗୁପ୍ତା, ଏନ୍ସିପିର ଅମୋଲ ରାମସିଂ କୋହେଲ ଏବଂ କଂଗ୍ରେସର କୁଲଦୀପ ରାୟ ଶର୍ମା ଅଛନ୍ତି। ତେବେ ଚଳିତ ଫେବୃଆରୀ 17ରେ ଜାତୀୟ ରାଜଧାନୀରେ ଏକ କାର୍ଯ୍ୟକ୍ରମରେ ଏହି ପୁରସ୍କାର ପ୍ରଦାନ କରାଯିବ ବୋଲି ସୂଚନା ରହିଛି। ନମ୍ବର 15, ଶ୍ରୀରାମ ମନ୍ଦିର ଉଦ୍ଘାଟନ ପୂର୍ବରୁ ଅଯୋଧ୍ୟା ଯିବେ କଂଗ୍ରେସ ନେତା, ଜାନୁଆରୀ 15ରେ କରିବେ ରାମଲାଲାଙ୍କ ଦର୍ଶନ। ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ହେବା ପୂର୍ବରୁ ଅଯୋଧ୍ୟା ଯିବେ କଂଗ୍ରେସ ନେତା। ୟୁପିର କିଛି କଂଗ୍ରେସ ନେତା ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଅଯୋଧ୍ୟା ଯାଇ ଭଗବାନ ଶ୍ରୀରାମଙ୍କର ଦର୍ଶନ କରିବେ ବୋଲି ସୂଚନା ମିଳିଛି। ତେବେ ମିଳିଥିବା ସୂଚନା ମୁତାବକ ପ୍ରାଣ ପ୍ରତିଷ୍ଠା ଉତ୍ସବ 22 ତାରିଖରେ ହେବାକୁ ଥିବାବେଳେ କଂଗ୍ରେସ ନେତାମାନେ ଏହା ପୂର୍ବରୁ ଜାନୁଆରୀ 15 ତାରିଖରେ ଅଯୋଧ୍ୟା ଯାଇ ଶ୍ରୀ ପ୍ରଭୁ ଶ୍ରୀରାମଙ୍କର ଦର୍ଶନ କରିବେ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍, ସେ ପର୍ଯ୍ୟନ୍ତ ବିଦାୟ ନେଉଛି।